ପିଲାମାନେ, ତୁମମାନଙ୍କୁ ମୋ ଲର୍ଣ୍ଣିଂ ହବ୍କୁ ସ୍ୱାଗତ। ଆଜି ଆମେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ଓ ବିୟୋଗ କ୍ରିୟା କିପରି କରାଯାଏ ଓ ତାର ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ବା କେଉଁ ସଂଖ୍ୟାମାନଙ୍କୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ? ସମସ୍ତ ଧନାତ୍ମକ ସଂଖ୍ୟା, ସବୁ ଋଣାତ୍ମକ ସଂଖ୍ୟା ଓ ଶୂନକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ଏବେ ଆମେ ଏହାକୁ ସଂଖ୍ୟା ରେଖାରେ ଦର୍ଶାଇବା। ପ୍ରଥମେ ଗୋଟେ ସଂଖ୍ୟା ରେଖା କରୁଛି। ମଝିରେ ଆମେ ଦେବା 0, ଏପଟରେ ଡାହାଣକୁ ରହିବ ସବୁ ପ୍ଲସ୍ ଆଉ ବାମକୁ ମାଇନସ୍। +1, +2, +3, +4, 5, 6, 7, 8, 9, 10। ଏପଟରେ ବାମକୁ ସବୁ ମାଇନସ୍। ଏବେ ଆମେ ଦେଖିବା ଯେ ପୂର୍ଣ୍ଣ ସଂଖ୍ୟାରେ କିଭଳି ଯୋଗ କ୍ରିୟା ହୋଇଥାଏ। ପୂର୍ଣ୍ଣ ସଂଖ୍ୟାରେ ଯୋଗ କ୍ରିୟା। ଆମେ ଗୋଟେ ସଂଖ୍ୟା ନେବା, ଉଦାହରଣ ନେବା। ଗୋଟେ ସଂଖ୍ୟା ହେଉଛି +5, ଆଉ ଗୋଟେ ସଂଖ୍ୟା ହେଉଛି +3। ଏ ଦୁଇଟାକୁ ଆମେ ମିଶାଇବା। ସଂଖ୍ୟା ରେଖାରେ ଆମେ ଦେଖିବା +5 ଆଉ +3। ଆମେ ନେବା ଏଠି +5 ପର୍ଯ୍ୟନ୍ତ, ତାପରେ ତା ଦେହରେ ଆଉ +3 ମିଶିବ। 1, 2, 3, ଏଇଟା ହେଲା +8। ତେଣୁ ଆମେ ଏଇଟା କଲେ +8। ତାପରେ ଆଉ ଗୋଟେ ସଂଖ୍ୟା ମନେକର ନେବା, ଆଉ ଗୋଟେ ସଂଖ୍ୟା ମନେକର ନେବା -4 ପ୍ଲସ୍ -2। ଏଇଟା ସେମିତି ଆମେ ନେବା -4, ଏପଟେ ନେବା ଆମେ -4 ଯାଏ, ତାପରେ ଆମେ -2, 1, 2, ଏଇଟା ହେଲା ଆମର -6। ତେଣୁ ଏଇଟା ଆମର ହେଲା -4 ଆଉ -2କୁ ମିଶାଇଲେ -6। ତାପରେ ଆଉ ଗୋଟେ ସଂଖ୍ୟା ମନେକର ନେବା ଆମେ +6, +6 ସହିତ -1 ମିଶାଇବା। +6 ଆମେ ଏପଟକୁ ଆଣିବା, ପ୍ଲସ୍ ଅଛି ମାନେ ଆମେ ଡାହାଣକୁ, -1 ଅଛି ମାନେ ଆମେ ବାମକୁ ଆସିବା। -1, ଏକ ଘର ଆମେ ବାମକୁ ଆସିବା। ଆସିଲେ ଆମେ ଏଠି କେଉଁଠି ପହଞ୍ଚିବା ନା +5ରେ। ତେଣୁ +6, -1 ଦୁଇଟାକୁ ମିଶାଇଲେ ହେଲା +5। ତାପରେ ଆମେ ଏବେ ଦେଖିବା ଆଉ ଗୋଟେ ସଂଖ୍ୟା ନେବା, ମନେକର -7 +2, ଏ ଦୁଇଟାକୁ ଆମେ ମିଶାଇବା। -7 ମାନେ ଆମେ ମାଇନସ୍ରେ 7 ଯାଇ ଆସିବା, ତାପରେ ଆମେ +2 ମାନେ ଆମେ ଡାହାଣକୁ ଯିବା। ତେଣୁ ଏଇଠି ଆମେ ଆସିବା -5। ତାହେଲେ ପିଲାମାନେ, ଏଥିରୁ ଆମେ କ'ଣ ଜାଣିଲେ ନା ସମାନ ଚିହ୍ନ ଥିଲେ ସମାନ ଚିହ୍ନ ପାଇଁ ଆମର ସମାନ ଚିହ୍ନ, ଯଦି ଦୁଇଟା ଯାକ ଚିହ୍ନ ଆମର ସମାନ ଅଛି, ଆମର ଯୋଗଫଳ ସେଇ ଏକା ଚିହ୍ନରେ ହିଁ ଆସୁଛି। ଯେମିତି +5 ପ୍ଲସ୍, ଏବେ ଦୁଇଟା ଯାକ ପ୍ଲସ୍ ଅଛି, ଆମର ଆସିଲା ପ୍ଲସ୍ରେ। ସେମିତି ମାଇନସ୍ ବି -4 ଅଛି, -2 ଅଛି, ଆମର ଉତ୍ତର ସେଇ ମାଇନସ୍ରେ। ତେଣୁ ସମାନ ଚିହ୍ନରେ ଆମର ଯୋଗଫଳ ସେଇ ସମାନ ଚିହ୍ନ ଆସିଲା। ଆଉ ଯେତେବେଳେ ଆମର ଅଲଗା ଚିହ୍ନ ଥିବ, ପ୍ଲସ୍ ଥିବ ଆଉ ମାଇନସ୍ ଥିବ, ଏଥିରେ ଆମର ଯେଉଁଟା ବଡ଼ ସଂଖ୍ୟା ଯାହାର ଚିହ୍ନ ସେଇଆ ହିଁ ରହିବ, ବଡ଼ ସଂଖ୍ୟାର ଚିହ୍ନ ରହିବ। ଆଉ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଲେ ଯୋଗଫଳ ଆମର ସେତିକି ଆସିବ।
ତାପରେ ଆମେ ଏବେ ଦେଖିବା ପୂର୍ଣ୍ଣ ସଂଖ୍ୟାରେ ଯୋଗକ୍ରିୟାର ଧର୍ମ। ପ୍ରଥମେ ଆମେ ଦେଖିବା ସମ୍ବୃତ୍ତି ନିୟମ କହିଲେ କ'ଣ। ସମ୍ବୃତ୍ତି ନିୟମ। ସମ୍ବୃତ୍ତି ନିୟମ କହିଲେ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସବୁବେଳେ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଆମେ ଆମର ଏଇ ଉପର ବର୍ଣ୍ଣିତ ଯୋଗଫଳରୁ ଆମେ ତାହା ଜାଣିପାରିବା। ତୁମେମାନେ ଦେଖିପାରୁଥିବ, ଏ ସମସ୍ତେ +5 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, +3 ବି। ତେଣୁ ଉତ୍ତର ଆମର ଯୋଗଫଳ +8, ଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଏ ସବୁତକ ଆମର ହେଉଛି ଯୋଗଫଳ ସବୁ ପ୍ରତ୍ୟେକ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ସମ୍ବୃତ୍ତି ନିୟମ କହିଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସବୁବେଳେ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ତେଣୁ ପୂର୍ଣ୍ଣ ସଂଖ୍ୟାରେ ଯୋଗ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ଏବେ ଆମେ ଦେଖିବା କ୍ରମ ବିନିମୟ ନିୟମ। ଯେ ଦୁଇଟି ସଂଖ୍ୟାର କ୍ରମ ବିନିମୟ କଲେ ଯୋଗଫଳ ସମାନ ହୋଇଥାଏ। ଦୁଇଟି ସଂଖ୍ୟାର ଯୋଗଫଳ ସମାନ ମନେକର ଯେମିତି ଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆଉ ବି ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଏ ଆଉ ବି ଯଦି ଦୁଇଟା ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ଏ ପ୍ଲସ୍ ବି ଯାହା, ବି ପ୍ଲସ୍ ଏ ମଧ୍ୟ ସେଇଆ। ମନେକର ଗୋଟେ ସଂଖ୍ୟା ଆମେ ନେବା -9 ଆଉ +5, ୟାକୁ ଆମେ ଯୋଗ କଲେ ଯାହା ହେବ, ଆର କ୍ରମ ବଦଳେଇକି ଆମେ ଯୋଗ କଲେ ଯୋଗଫଳ ବି ସେଇ ଆସିବ। 5 plus -9 equal to -4। ତେଣୁ ପୂର୍ଣ୍ଣ ସଂଖ୍ୟାରେ ଯୋଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରିଥାଏ। ତାପରେ ଆମେ ଦେଖିବା ସହଯୋଗୀ ନିୟମ। ସହଯୋଗୀ ନିୟମ ମନେକର ଏ, ବି, ସି ଏ ତିନୋଟି ଯାକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ପ୍ଲସ୍ ବି ପ୍ଲସ୍ ସି ଯାହା, ଏ ବି ପ୍ଲସ୍ ସି। ଆମେ ଏ ପ୍ଲସ୍ ବି ଏ ଦୁଇଟାକୁ ଆଗ ମିଶାଇ ପରେ ସିକୁ ମିଶାଇଲେ ଯେତିକି ହେବ, ବି ଆଉ ସିକୁ ମିଶାଇ ତାପରେ ଏକୁ ମିଶାଇଲେ ମଧ୍ୟ ସେତିକି ହେବ। ଆମେ ଉଦାହରଣ ନେବା। ମନେକର ଗୋଟେ ସଂଖ୍ୟା ହେଉଛି 4, ଆଉ ଗୋଟେ ହେଲା 5, ଆଉ ଗୋଟେ ହେଲା 6। ଆମେ 4 ପ୍ଲସ୍ 5 ଆଗ ମିଶାଇବା, ତାପରେ 6କୁ ମିଶାଇବା। ଏପଟେ ଆମେ 4କୁ ଛାଡ଼ିକି 5 ପ୍ଲସ୍ 6 ମିଶାଇକି ପରେ 4କୁ ମିଶାଇବା। ତେଣୁ ଏ ଉଭୟର ଯୋଗଫଳ ସମାନ ଆସିବ। ତିନିଟାକ ସଂଖ୍ୟା ମିଶାଇଲେ 15 ହିଁ ହେବ। ତାର ଅର୍ଥ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟା ମିଶାଇ ପରେ ତୃତୀୟ ସଂଖ୍ୟାଟି ମିଶାଇଲେ ଯେତେ ହେବ, ଆଉ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାଟି ମିଶାଇ ପ୍ରଥମ ସଂଖ୍ୟାଟାକୁ ପରେ ମିଶାଇଲେ ମଧ୍ୟ ଯୋଗଫଳ ସେତିକି ହିଁ ହେବ। ତେଣୁ ପୂର୍ଣ୍ଣ ସଂଖ୍ୟାରେ ଯୋଗକ୍ରିୟା ସହଯୋଗୀ ନିୟମ ପାଳନ କରେ। ତାପରେ ଆମେ ଦେଖିବା ଅଭେଦ ନିୟମ। ଅଭେଦ ନିୟମରେ ଶୂନକୁ ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହ ଯୋଗ କଲେ ଯୋଗଫଳ ମୂଳ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହୋଇଥାଏ।
ଉଦାହରଣ ନେଇ ଆମେ ଦେଖିବା। ମନେକର ଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଏକୁ ଆମ ମନେକର 0 ସହିତ ଆମେ ଯୋଗ କରିବା। ଏକୁ 0 ସହିତ ଯୋଗ କଲେ ଯାହା, 0କୁ ଏ ସହିତ ଯୋଗ କଲେ ବି ସେଇଆ। ଆଉ ଆମର ଯୋଗଫଳ ସେଇ ମୂଳ ପୂର୍ଣ୍ଣ ସଂଖ୍ୟା ଏ ହିଁ ରହିବ। ମନେକର ଆମେ ଉଦାହରଣ ନେବା, ଗୋଟେ ସଂଖ୍ୟା 11, 11କୁ 0ରେ ଯୋଗ କଲେ 11, କି 0କୁ 11ରେ ଯୋଗ କଲେ ବି ସେ 11। ମନେକର ଆଉ ଗୋଟେ ସଂଖ୍ୟା ନେବା, ମନେକର -11, -11କୁ 0ରେ ବି ଯୋଗ କଲେ ସେ ମୂଳ ପୂର୍ଣ୍ଣ ସଂଖ୍ୟା ଯିଏ -11 ହିଁ ରହିବ। ତେଣୁ ଏଠି ଆମର 0କୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। 0କୁ ଯୋଗାତ୍ମକ ଅଭେଦ କୁହାଯାଇଥାଏ। ଏବେ ଦେଖିବା ଆମେ ବିଲୋମୀ ନିୟମ। ବିଲୋମୀ ନିୟମ ଯେ ଦୁଇଟି ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ 0 ହୋଇଥାଏ। ଦୁଇଟି ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ ମନେକର ଗୋଟିଏ ସଂଖ୍ୟା ନେବା +9, +9ର ବିପରୀତ ଆମେ ଜାଣିଛେ +9ର ବିପରୀତ ହେଉଛି -9। ଯଦି +9କୁ ଆମେ -9ରେ ଯୋଗ କରିବା ତାହେଲେ ତାର ଯୋଗଫଳ 0 ହେବ। ତେଣୁ ଏଠି ଆମେ କହିବା ଯେ +9ର ଯୋଗାତ୍ମକ ବିଲୋମୀ ହେଉଛି -9 ବା -9ର ଯୋଗାତ୍ମକ ବିଲୋମୀ ହେଉଛି +9। ତେଣୁ +9ର ଯୋଗାତ୍ମକ ବିଲୋମୀ ହେଉଛି -9 କିମ୍ବା -9ର ଯୋଗାତ୍ମକ ବିଲୋମୀ ହେଉଛି +9। ତାପରେ ଏବେ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାରେ ବିୟୋଗ କ୍ରିୟା। ପ୍ରଥମେ ଆମେ ଗୋଟେ ସଂଖ୍ୟା ରେଖା ଟାଣିବା। ଏଠି ଆମେ 0 ଦେବା, ଏପଟରେ ଆମର ପ୍ଲସ୍ ସବୁ ରହିବ। ଏବେ ଆମେ ଦେଖିବା ଯେ ପୂର୍ଣ୍ଣ ସଂଖ୍ୟାରେ କିଭଳି ଭାବରେ ବିୟୋଗ ହୋଇଥାଏ। ମନେକର ଆମେ ଉଦାହରଣ ନେବା +5, +5ରୁ ଆମେ +2 ବିୟୋଗ କରିବା। +5 ମାନେ ଆମେ 5 ପର୍ଯ୍ୟନ୍ତ ଏପଟେ ଡାହାଣକୁ ଆସିବା। ତାପରେ ସେମିତି ଏଇଟା +2, ଏଇଟା ବି ସେମିତି ଆମେ ଆସିବା ଡାହାଣକୁ +2 ଯାଏ। ତାପରେ ଆମେ ଦେଖିବା +5 ଆଉ +2 ମଧ୍ୟରେ ଡିଷ୍ଟାନ୍ସ କେତେ, 1 2 3। ତେଣୁ ଆମର ଉତ୍ତର ହେଲା ଏଇଟା +3 ବା +5ରୁ +2 ବିୟୋଗ କଲେ +3। ଆଉ ଗୋଟେ ସେମିତି ସଂଖ୍ୟା ନେବା ଆମେ, ମନେକର ନେବା -6, -6ରୁ ଆମେ -3 ବିୟୋଗ କରିବା। ଏପଟେ ସେମିତି ଆସିବା, ମାଇନସ୍ ମାନେ ଋଣାତ୍ମକ, ଏପଟକୁ ଆସିବା -6।
ତାପରେ ଆମେ ଆସିବା -3। -6 ଆଉ -3 ଭିତରେ କେତେ ଡିଷ୍ଟାନ୍ସ ରହୁଛି? 1, 2, 3। ତେଣୁ ଆମର ଆସିଲା ଏଇଟା -3। ତାପରେ ଆଉ ଗୋଟେ ସଂଖ୍ୟା ନେବା, ମନେକର ଆମର +7, ତା ଦେହରୁ ଆମେ -2 ବିୟୋଗ କରିବା। ସେମିତି ପ୍ଲସ୍ ମାନେ ଏପଟେ ଡାହାଣକୁ ଧନାତ୍ମକ ଆସିବ 7 ପର୍ଯ୍ୟନ୍ତ, ତାପରେ ମାଇନସ୍ଟା ଏପଟେ ବାମକୁ ଆସିବ। -2ରୁ +7 ପର୍ଯ୍ୟନ୍ତ କେତେ ଡିଷ୍ଟାନ୍ସ ସେଇଟା ଆମେ ଦେଖିବା। 1, 2, 3, 4, 5, 6, 7, 8, 9। ତେଣୁ ଏହା ହେଲା +9। ଏବେ ଆମେ ଚିହ୍ନ ବଦଳାଇ ବିୟୋଗ କରିବା। ମନେକର ସଂଖ୍ୟାଟା ନେବା +11, ତା ଦେହରୁ ଆମେ -5 ବିୟୋଗ କରିବା। ବିୟୋଗ କଲେ ଆମେ କ'ଣ କରିବା? ଏଇ 11କୁ ଆମର 11 ରହିବ, ତାପରେ ଏଠି ଏଇ -5ଟାକୁ ଆମେ ଚିହ୍ନ ବଦଳାଇ ଦେବା। ଚିହ୍ନ ବଦଳେଇକି ଆମେ ଯୋଗ ଯେମିତି କରିବା କଥା ସେମିତି ଯୋଗ କରିବା। -5ଟା ଏଇଟା ଆମର +5 ହେଇଯିବ। ତାପରେ ଆମେ ଏହାକୁ ଯୋଗ କରିବା। ତେଣୁ 11ରୁ ଆମେ -5କୁ ବିୟୋଗ କରିବା ଯେତେବେଳେ -5ଟାକୁ ପ୍ଲସ୍ କରିକି ଆମେ ଯୋଗ କରିବା। ସେମିତି ଆଉ ଗୋଟେ ଆମେ ଦେଖିବା, ମନେକର ଅଛି -10 ମାଇନସ୍ +9। ଏଇଟା ସେମିତି ଆମେ କ'ଣ କରିବା ଯେ ଏଇ ଯେଉଁ +9ଟାକୁ ଆମେ -9 କରିଦେବା ଆଉ -10 ସହିତ ତାକୁ ଯୋଗ କରିବା। -10, ଏ +9ଟାକୁ ଆମେ କରିଦେବା, ଆମେ ଏଇଟା -9 କରିକି ଆମେ ଯୋଗ କରିବା। ଯୋଗ କଲେ କେତେ ହେବ ନା -10 -9, ଇଏ ହେଲା -19। ତେଣୁ ଆମେ ଯେଉଁ ସଂଖ୍ୟାକୁ ବିୟୋଗ କରିବା ତା ଚିହ୍ନଟାକୁ ବଦଳେଇକି ଆମେ ଯୋଗ କଲା ପରି କରିଦେଲେ ଆମର ବିୟୋଗ ଫଳ ବାହାରି ପଡ଼ିବ। ତାପରେ ଆଉ ଏକ ଉପାୟରେ ବି ମଧ୍ୟ ଆମେ ବିୟୋଗ କରିପାରିବା। ବିୟୋଗ କଲାବେଳକୁ ଏ ଯେଉଁ ମାଇନସ୍ ଚିହ୍ନଟିକୁ ଏଇଟା ଆମର ଚିହ୍ନ ବଦଳାଇ ତାପରେ ଆମେ ମାଇନସ୍କୁ ଗୁଣିକିରି ଆମେ ବିୟୋଗ କରିପାରିବା। ମନେକର ସଂଖ୍ୟାଟି ହେଲା +13, +13ରୁ ଆମେ ମାଇନସ୍ କରିବା +9। ଏଠି ଆମେ କ'ଣ କରିବା ନା ପିଲାମାନେ ଦେଖ, ଏଇ ଯେଉଁ ମାଇନସ୍ ଚିହ୍ନଟା ଅଛି, ମାଇନସ୍ ଚିହ୍ନକୁ ଆମେ ପ୍ଲସ୍ରେ ଗୁଣିବା। ତୁମେମାନେ ମନେ ରଖ, ଗୁଣନ କଲାବେଳେ ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍ ହେବ, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, ଆଉ ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ। ପିଲାମାନେ ପୂର୍ଣ୍ଣ ସଂଖ୍ୟାରେ ଗୁଣନ ଓ ଭାଗକ୍ରିୟା ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ଯାଇ ଦେଖିପାରିବ। ଏବେ ଆମେ କରିବା +13ରୁ +9 ବିୟୋଗ କରିବା। ସେମିତି ଏଠି ହେଲା +13, ଏଠି ମାଇନସ୍କୁ ଆମେ ପ୍ଲସ୍ରେ ଗୁଣିବା, ତେଣୁ ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍, ତେଣୁ ଏହା ହେଲା -9। +13 -9, ଏଠି ଆମେ ଯେମିତି ଯୋଗ କରେ ପ୍ଲସ୍ ଚିହ୍ନଟା ବେଶୀ ରହିବ ଆଉ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଆମେ ଫେଡ଼ିଦେବା। 13ରୁ 9 ଗଲେ 4, +4। ସେମିତି ମନେକର ଆଉ ଦୁଇଟା ସଂଖ୍ୟା ନେବା, ଗୋଟେ ହେଲା 20 -20, ତା ଦେହରୁ ଆମେ -5 ବିୟୋଗ କରିବା। ଏଇଟା ବି ସେମିତି -20, ଏଠି ମାଇନସ୍କୁ ମାଇନସ୍ ଆମେ ଗୁଣିଦେବା, ମାଇନସ୍କୁ ମାଇନସ୍ ଗୁଣିଲେ ହେବ plus, +5 equal to -20 plus 5 -15।
ଆଉ ଗୋଟେ ସଂଖ୍ୟା ମନେକର ନେବା -8 ମାଇନସ୍ +2। ଏଟାରେ ବି ସେମିତି ଆମେ -8 ଆଉ ମାଇନସ୍କୁ ପ୍ଲସ୍ରେ ଆମେ ଗୁଣିଲେ ମାଇନସ୍ ହେବ, -2 ଇକ୍ୱାଲ୍ ଟୁ -10। ପୂର୍ଣ୍ଣ ସଂଖ୍ୟାରେ ବିୟୋଗ କ୍ରିୟା କେବଳ ସମୃତି ନିୟମ ପାଳନ କରିଥାଏ ବା ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ଅନ୍ୟ ଏକ ପୂର୍ଣ୍ଣ ସଂଖ୍ୟା ବିୟୋଗ କଲେ ତା ପୂର୍ଣ୍ଣ ସଂଖ୍ୟା ହିଁ ହୋଇଥାଏ। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏହିପରି ପ୍ରତିଟି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତୁମର ଡାଉଟ୍ ଥିଲେ ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟରେ ଜଣାଇବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।